ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଡୁଗୁସ୍ କିଚେନ୍ର ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଯେମିତି ରାତିରୁ ଡିସାଇଡ଼୍ ହେଇସାରିଥାଏ ସକାଳେ କ'ଣ ହେବ, ଟିଫିନ୍ କିଏ କ'ଣ ନେଇକି ଯିବ। କୋବି ଗୋଟେ ଛୋଟଟେ ଥିଲା ଫୁଲକୋବି, ତାକୁ ମୁଁ ଭାବିଲି କୋବି ଚିଲିଟା କରିଦେବି। ସକାଳୁ ସକାଳୁ ରୁଟି ଆଉ କୋବି ଚିଲିଟା କରିଦେଲି। ବହୁତ ଟାଇମ୍ ଅଭାବ ପାଇଁ ମୁଁ ବହୁତ ଦିନ ହେଲାଣି ଭଲ ରେସିପି ସେୟାର କରିପାରିନି ଆପଣମାନଙ୍କ ସାଙ୍ଗରେ। ମୁଁ ଚେଷ୍ଟା କରୁଛି ବହୁତ ଶୀଘ୍ର ଗୋଟେ ଭଲ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସକାଳେ ରୁଟି, ଚିଲି କୋବି, ତା ସାଙ୍ଗରେ ଦହିରେ ଚିନି ପକାଇ ଦେଇଥିଲି, ମିଠା ଦହି। ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ। ମୁଁ, ଝିଅ, ଡୁଗୁ ସମସ୍ତେ ବସିକି ଖାଇବାକୁ ଲାଗିଗଲୁ। ଡୁଗୁର ଯେହେତୁ ସ୍କୁଲ ଅଛି 8ଟା 10ରେ, ତ ସିଏ ବି ଛତୁଆ ଖାଇସାରିଛି, ଆମ ସାଙ୍ଗରେ ଆଉ ଥରେ ଖାଇଦେଇକି ଯିବ। ସ୍କୁଲରୁ ଆସିକି ଡୁଗୁମା ବସିଗଲା ଆମର ହୋମୱାର୍କ କରିବାକୁ।
ଡୁଗୁ, କ'ଣ ଲେଖୁଛୁ?
9।
9 ସ୍କୁଲରେ ଦେଇଛନ୍ତି? ଡ୍ରେସଟା ଟିକେ ଚେଞ୍ଜ କରିକି ସିନା କରିଥାନ୍ତୁ। ଆଉ ଆଗେ କରିବୁ?
କରିବୁ।
ହଉ।
गोल गोल अंडा, माता की ठंडा।
ତାପରେ सिपाही के बिलाई की पूछ।
बिलाई की पूछ।
ତାପରେ ଫିନିଶ ହେଇଗଲା।
माता की पूछ, गोल गोल अंडा, माता की पूछता।
ସେତିକି ପଢ, ସେତିକି କରିଥା।
ନା।
ହଉ।
ଡୁଗୁର ଗୋଟିଏ ଜିନିଷ ବହୁତ ବଢ଼ିଆ ଲାଗେ, ଯଦି ସେ ଦେଖିବ ତା'ର ହୋମୱାର୍କଟା ଅଛି, ତାହେଲେ ସେ କେଉଁଠୁ ଆସିଛି, କ'ଣ କରିଛି ସେ ଦେଖିବନି। ସ୍କୁଲ ଡ୍ରେସ୍ ଚେଞ୍ଜ ନ କରିକି ବି ସେ ତା ହୋମୱାର୍କ କରିଦିଏ। ଆଉ ରାତି ସମୟରେ ମୋତେ ରୋଷେଇ ବି କରିଦିଏନି ଯେ ମୋର ହୋମୱାର୍କ ଆଗେ ସାରିବ, ତାପରେ ତୁମେ ଯାହା କରିବ। ଏତିକି ଭିତରେ ତାର ହୋମୱାର୍କ ସରିଯାଇଛି। ଆଉ ଏପଟେ ଆସି ଦେଖିଲି ଡୁଗୁର ବାବା ଯେହେତୁ ତାଙ୍କ ଥଣ୍ଡା, ନାକରେ ଉହା ବାହାରିଛି, ଥଣ୍ଡା ଛାଡ଼ୁନି 2-3 ଦିନ ହେଲାଣି, ତ ସେ କ'ଣ କଲେ, ସେ ଯେଉଁ ପତ୍ରରେ ସିଝେଇ ଗାଧାନ୍ତି, ଘରୋଇ ଉପଚାର, ସେଇଟାକୁ ଆରମ୍ଭ କରିଦେଲେ। ବୋଉକୁ କହିଥିଲେ, ସେ ସେଥିରେ ପଠେଇଥିଲା ବାସଙ୍ଗ ପତ୍ର, କଳା ସିଜୁ ପତ୍ର, ଯେଉଁ ସିଜୁ ପତ୍ରରେ କଳା ବିଛାଯାଏ ଆଖିରେ ଲଗାଇବା ପାଇଁ ଆଉ ମା ଲକ୍ଷ୍ମୀଙ୍କୁ ଲଗାଯାଏ, ଆଉ ତା ସାଙ୍ଗରେ ଲେମ୍ବୁ ପତ୍ର। ଲେମ୍ବୁ ପତ୍ର ମୁଁ ବୋଉକୁ ମନା କରିଥିଲି ଦେବାକୁ ବାଡ଼ିରୁ, କାହିଁକି ନା ମଉସାଙ୍କ ବାଡ଼ିରେ ହେଇଛି। ବାଡ଼ିରୁ ମେଞ୍ଚେ ଲେମ୍ବୁ ପତ୍ର ତୋଳି ଆଣିଲି, ବେଗୁନିଆ ପତ୍ର ଆଉ ୟା ସାଙ୍ଗରେ ଶ୍ରୀଙ୍ଗାରହାର ପତ୍ର। ଶ୍ରୀଙ୍ଗାରହାର ପତ୍ର ବି ମଉସାଙ୍କ ବାଡ଼ିରେ ହେଇଛି, ମୁଁ ମନା କରିଥିଲି। ବାଡ଼ିରୁ ଶ୍ରୀଙ୍ଗାରହାର ପତ୍ର ନେଇ ଆସି ଗୋଟେ ହାଣ୍ଡିରେ ଭର୍ତ୍ତି କରିଦେବେ। ସେଥିରେ ପାଣି ପୁରା ଫୁଲ୍ ଦେଇଦେଇକି ପୁରା ସିମ୍ ଆଞ୍ଚରେ ତାକୁ ବସେଇକି ଫୁଟେଇବେ। ଟିକେ ସମୟ ଫୁଟିଗଲା ପରେ ଦେଖିବେ ଭଲସେ ଯେତେବେଳେ ଫୁଟିଯିବ, ସେ ପତ୍ରର ସବୁ କଲର୍ ଚେଞ୍ଜ ହେଇଯିବ, ମାନେ ଜାଣିବେ ଏବେ ଗାଧୋଇବା ପାଇଁ ରେଡ଼ି। ତାକୁ ଢାଳିଦେବେ। ଯେତିକି ପାଣି ଆପଣ ଦରକାର ମିଶେଇକି, ଯେତିକି ବଡ଼ିଟା ସହିପାରିବ ସେତିକି ପାଣି ଢାଳି ଦେଇକି ଆପଣ ଗାଧେଇବେ। ମୁଣ୍ଡରେ ଟିକେ କଞ୍ଚା ସୋରିଷ ତେଲ ମାରିଦେବେ। ୟା ପରେ ମୁଣ୍ଡରେ ପାଣି ଢାଳିକି ଗାଧେଇବେ। ଥଣ୍ଡା ହଉ କିଛି ଶୁଣିବେନି, ମୁଣ୍ଡରେ ପାଣିଟା ଥପ ଥପ କରି ଗାଧେଇବେ, ଯେମିତିକା ମୁଣ୍ଡ ଭିତରକୁ ପାଣି ଯିବ। ଏଇଟାକୁ ଆମ ଠାକୁମା ବହୁତ ସମୟରେ କରିକି ନିଜେ ଗାଧାନ୍ତି, ୟାଙ୍କୁ ବି ଦିଅନ୍ତି ଗାଧୋଇବାକୁ। କ'ଣ ପାଇଁ ୟାଙ୍କୁ ଥଣ୍ଡା ବହୁତ ସମୟରେ ଧରେ। ତ ଗାଧୋଇ ଗୁଧା ସାରି ଚାଲିଲୁ ଖାଇବାକୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।